ଆଗକୁ ଆମେ ବିଧାନସଭା ଘେରାଉ କରିବୁ, ଆଗକୁ ଆମେ ବିଧାନସଭା ଘେରାଉ କରିବୁ, କହିଛନ୍ତି ପ୍ରାକୃତିକ ବିପର୍ଯ୍ୟୟ କ୍ରିୟାନୁଷ୍ଠାନ କମିଟିର ଆବାହକ ବିହାରୀବନ୍ଧୁ ପଲାଇ। ଗତ ଅକ୍ଟୋବର 16 ତାରିଖରେ ଫନି କ୍ଷତିଗ୍ରସ୍ତଙ୍କୁ ନ୍ୟାୟ ଦେବା ଦାବିରେ ହଜାର ହଜାର ପୁରୁଷ ଓ ମହିଳା ମାଳତୀପାଟପୁରଠାରେ ପୁରୀ ଭୁବନେଶ୍ୱର ଜାତୀୟ ରାଜପଥ ଅବରୋଧ କରିଥିଲେ। ସେଠାରେ ପ୍ରଶାସନ ପକ୍ଷରୁ ଲାଠି ଚାର୍ଜ କରି ଆନ୍ଦୋଳନକାରୀମାନଙ୍କୁ ଘୋଡ଼ାଇ ଦେବା ସହିତ 17 ଜଣଙ୍କୁ ଜେଲ୍ ହାଜତକୁ ପଠାଇ ଦିଆଯାଇଥିଲା। ଅନୁଷ୍ଠାନର ସଦସ୍ୟମାନେ ଜାମିନରେ ଆସିଲା ପରେ ଆଜି ଶ୍ରୀ ଅଲାରନାଥଙ୍କ ପୀଠରେ 200ରୁ ଉର୍ଦ୍ଧ୍ୱ ସଦସ୍ୟଙ୍କ ସହିତ ବସି ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରି ଆଗାମୀ ଦିନରେ ନ୍ୟାୟ ପାଇବା ପାଇଁ ବିଧାନସଭା ଘେରାଉ କରିବେ ବୋଲି ଅନୁଷ୍ଠାନ ଆବାହକ ବିହାରୀବନ୍ଧୁ ପଲାଇ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ପୁରୀରୁ ସୁମିତ୍ରା ସାହୁଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ଲାଠିଚାର୍ଜ କଲା ଏବଂ ଲାଠିଚାର୍ଜ କରିକି ନେଲା ଯେ ସେ ସେଦିନ ଆମେ ଅଧିକ ସମୟ କଲୁ, ସେଥିପାଇଁ ସେ ପ୍ରଶାସନ ଆମକୁ ଲାଠିଚାର୍ଜ କରିକିରି ଆମକୁ 17 ଜଣଙ୍କୁ ଆରେଷ୍ଟ କରି ନେଲା ଏବଂ ସେଥିରେ ବହୁ ଦଫା ଦେଇଥିଲା। ସଙ୍ଗୀନ ଦଫା ହେଉଛି 307, ହତ୍ୟା ଉଦ୍ୟମ ଦଫା, ଯେଉଁଥିପାଇଁ ଆମେ 14 ଦିନ କାଳ ଜେଲରେ ରହିଲୁ।
ଆଜିର ବୈଠକ କ'ଣ ପାଇଁ କରାଯାଇଛି?
ସେଇ ଯେଉଁ ପୁଲିସ ମାତ୍ରାଧିକ କାର୍ଯ୍ୟକଳାପ ଆମ ବିରୁଦ୍ଧରେ, ଆନ୍ଦୋଳନକାରୀ ସତ୍ୟାଗ୍ରହୀମାନଙ୍କୁ ଦୀର୍ଘ ଦିନ ଧରି ଜେଲରେ ଅଭିସନ୍ଧିମୂଳକ ଭାବରେ ନିବଦ୍ଧ କରି ରଖିବା, ଏଇଟା ଗୋଟେ ମାନବିକ ଅଧିକାର ଉଲ୍ଲଙ୍ଘନ। ତେଣୁ ୟା ବିରୁଦ୍ଧରେ ଏ ଆନ୍ଦୋଳନକୁ, ଗରିବ ଲୋକଙ୍କର ନିରାପଦ ଘରର ଯେଉଁ ଆନ୍ଦୋଳନ, ତାକୁ ପୁରାପୁରି ସର୍ବଜନମତ କରିବା ପାଇଁ ଆଜି ଏଠି ବସିଛୁ। ଆମେ ଆଗାମୀ ଦିନରେ ସରକାରଙ୍କୁ ନୋଟିସ୍ ଦେବୁ, ମାସକ ଭିତରେ ଯଦି ଠିକ୍ ଭାବରେ ଏ ଚାରି ଦଫା ଦାବିର ସମସ୍ୟାର ସମାଧାନ ନ କରନ୍ତି, ତାହେଲେ ପୁରୀ ଜିଲ୍ଲାର 1,40,000 ପରିବାର ଫନି କ୍ଷତିଗ୍ରସ୍ତ ବିଧାନସଭା ଘେରାଉ କରିବେ ଏବଂ ବିକ୍ଷୋଭ କରିବେ।
ବିଦ୍ୟାଧର ପଲ୍ଲୀ, କୃଷ୍ଣପ୍ରସାଦ ବ୍ଲକ କୃଷକ ସଂଘର ସାଧାରଣ ସମ୍ପାଦକ। ଆମେ 16 ତାରିଖ ଦିନ ରାଜରାସ୍ତା କରିଥିଲୁ। ଗରିବ ନିରୀହ ଲୋକମାନଙ୍କୁ ପ୍ରତି ଅନ୍ୟାୟ ହେଇଥିଲା, ଯାହାକି ଯେଉଁମାନେ ବହୁତ ଧନୀଶାଳୀ ଲୋକ ସେମାନେ ହିଁ ପାଇଥିଲେ ଫନିରେ 95,000 ଟଙ୍କା କ୍ଷୟକ୍ଷତି। ଗରିବ ଶ୍ରେଣୀ ଲୋକ କୃଷ୍ଣପ୍ରସାଦରେ ଯଦି ଆପଣ ଦେଖିବେ, 3200ଠୁ ଉର୍ଦ୍ଧ୍ୱ ଟଙ୍କା କେହି ପାଇନାହାନ୍ତି। କିନ୍ତୁ କିଛି ଲୋକ, ପ୍ରଭାବଶାଳୀ ଲୋକ ଯେଉଁମାନେ କୃଷ୍ଣପ୍ରସାଦ ବ୍ଲକର ଚିଲିକାର ଏପଟ ସାଇଡ଼୍ରେ ଅଛନ୍ତି, ସେମାନେ 95,000 ଟଙ୍କା ପାଇଥିଲେ। ସେ ଗୋଟେ ହକ୍ ଥିଲା। ଆଉ ଫାଇଲିନ୍ ଯେଉଁ କ୍ଷୟକ୍ଷତି ଥିଲା, ଆଜି ପର୍ଯ୍ୟନ୍ତ ଲ୍ୟାଣ୍ଡଲେସ୍ ଲୋକମାନେ ଲ୍ୟାଣ୍ଡ ପାଇନାହାନ୍ତି କି ଘର ପାଇନାହାନ୍ତି କୃଷ୍ଣପ୍ରସାଦରେ। ଆଉ ସାତପଡ଼ାରୁ ଯେଉଁ ଜହ୍ନିକୁଦା ସେତୁ, ତା ବି ଗୋଟେ ଦାବି ଥିଲା, ସେଇଟା ଗୋଟେ ମୁଖ୍ୟ ଦାବି ଥିଲା ସରକାରଙ୍କ ପାଖରେ ଉପସ୍ଥାପନ କରିବା ପାଇଁ। ଆପଣମାନଙ୍କ ମାଧ୍ୟମରେ ଆମେ ସେଠି ମଧ୍ୟ କିଛି କହିଛୁ ଯେ କିଭଳି ଭାବେ ପଦକ୍ଷେପ ନିଅନ୍ତୁ ଏ ରାସ୍ତାଟାକୁ କାର୍ଯ୍ୟକ୍ରମ ହେବା।
ମୁଁ ରଘୁନାଥ ସାହୁ, ପୁରୀ ଜିଲ୍ଲା ପ୍ରାକୃତିକ ବିପର୍ଯ୍ୟୟ କ୍ରିୟାନୁଷ୍ଠାନ ସମ୍ପାଦକ ଏବଂ ଏନ୍ସିପିର ପୁରୀ ଜିଲ୍ଲାର ଶାଖା ସମ୍ପାଦକ ବି ଅଛି। ଶୁଣନ୍ତୁ, ବଡ଼ ଦୁଃଖର ବିଷୟ, ନିଜେ ପ୍ରଶାସନ ତା'ର କୌଣସି ଜବାବ ନ ରଖି ଆମ ଉପରେ ଏବଂ ଅମାନୁଷିକ ଭାବରେ ଗୋଟେ କେସ୍ ଲଦି ଦେଇ ଆମକୁ 14 ଦିନ କାଳ ଜେଲରେ ପୁରେଇଲା ଏବଂ ଏହା ବଡ଼ ନିନ୍ଦନୀୟ ଘଟଣା। କାରଣ ଯିଏ ହାରିଯାଏ ସିଏ ଲାଷ୍ଟକୁ ନିଜର ବଳ ପ୍ରୟୋଗ କରେ। ତେଣୁ ଆମେ ଏଥିରୁ ଶିଖିଲୁ ଯେ ଆମ ପ୍ରତି ମାନେ କ'ଣ ଯେଉଁ ଜୋର ଜବରଦସ୍ତି ଗୁଣ୍ଡାରାଜ କଲେଇ ଆମକୁ ବନ୍ଦ କରିବା ପାଇଁ ଚେଷ୍ଟା ଚଲାଇଥିଲେ, ଆମେ ସେଥିରେ କେବେ ହେଲେ ଓହରି ଯିବୁନି। ଆଗାମୀ ଭବିଷ୍ୟତରେ ପୁଣି ଏ ରାଜ୍ୟ ସରକାରଙ୍କୁ ପୁଣି ଘେରିବୁ, ସଚିବାଳୟ ଘେରିବୁ। ସଚିବାଳୟ ଘେରିକିରି ରାଜ୍ୟ ସରକାରଙ୍କୁ ଦେଖାଇଦେବୁ ଯେ ଆମେ ବି କେଉଁଥିରେ ବି କମ୍ ନୁହଁ। ଆମ ନିଜର ହକ୍ ପାଇଁ, ଗଣତାନ୍ତ୍ରିକ ଅଧିକାର ପାଇଁ ଆମେ ସବୁବେଳେ ଲଢ଼ିଛୁ, ଲଢ଼ିବୁ ଏବଂ ଅତୀତରେ ଲଢ଼ି ଗଣତନ୍ତ୍ର ନିୟମ ଅନୁସାରେ, ସମ୍ବିଧାନ ଅନୁସାରେ ଆମେ ଆମର ହକ୍ ପାଇଛୁ, ଫାଇଲିନ୍ ପାଇଛୁ ଏବଂ ଫନି ମଧ୍ୟ ଗରିବ ଲୋକମାନଙ୍କୁ ଦେବୁ। କିନ୍ତୁ ଆମେ ଲଢ଼େଇ ଜାରି ରହିବୁ।
ଆପଣଙ୍କ ପ୍ରତି କ'ଣ କ'ଣ ଦଫା ଲାଗିଥିଲା, ଆପଣ କିଭଳି ବେଲ୍ ଆସିଲେ?
ଆମ ପାଖରେ ଯେଉଁ ଦଫା ଲାଗିଥିଲା ତାହା ବେଲେବୁଲ୍ ଦଫା ଲାଗିଥିଲା ଏବଂ ପୁଲିସ ଆକ୍ରୋଶମୂଳକ ଭାବରେ ଆମର ଯେଉଁ 307 ଦଫା ଲଗାଇଲା, ତା ଦ୍ୱାରା ଦରକାର ପାଇଁ ଆମର ବେଲ୍ ଅର୍ଡ଼ର ହୋଇପାରିଲା ନାହିଁ। ଆମେ 14 ଦିନ କାଳ ଜେଲରେ ଅବତରଣ ବା ରହିବା ପାଇଁ ବାଧ୍ୟ ହେଲୁ।
ଜେଲରେ ଥିଲାବେଳେ ସାଧାରଣ ଯେମିତି କର୍ମୀ ଲୋକମାନଙ୍କୁ, ଯେମିତି କଏଦୀମାନଙ୍କୁ ବ୍ୟବହାର କରେ, ସେମିତି ଥିଲା ନା ଆପଣଙ୍କ ପ୍ରତି ବ୍ୟବହାର?
ନାଇଁ ଆଜ୍ଞା, ଜେଲର ଅବସ୍ଥା କହିଲେ ନସଲେ ଯେ ଭାଇ ଆମକୁ ବର୍ତ୍ତମାନ ଆମେ ଜଣେ ବରିଷ୍ଠ ନାଗରିକଙ୍କୁ ଯେତିକି ସମ୍ମାନ ଦିଆହେଲା, ଆମେ ଜଣେ ରାଜନୈତିକ ନେତା ହିସାବରେ ଆମକୁ ସେତିକି ସମ୍ମାନ ଦିଆଗଲା ନାହିଁ। ଗୋଟେ ଚୋର ତସ୍କର ଖଣ୍ଟର ଭାବି ଜେଲରର ଯେଉଁ ଅଛନ୍ତି ୱାର୍ଡ଼େନ୍ ମାନେ ଅଛନ୍ତି, ସେ ସେଇଭଳିଆ ଦୁର୍ବ୍ୟବହାର କରିଛନ୍ତି। ଏହା ଅତ୍ୟନ୍ତ ନିନ୍ଦନୀୟ ଏବଂ ସେଠାରେ ଯେଉଁ ଖାଦ୍ୟ ଜେଲ୍ ମାନେ ବନ୍ଦୀମାନଙ୍କୁ ଦିଆଯାଉଛି, ତାହା ବଡ଼ ଦୁର୍ଭାଗ୍ୟଜନକ କଥା କହିଲେ ଅତ୍ୟୁକ୍ତି ହେବନି।